ହାଏ ସାଙ୍ଗମାନେ, ଏଇ ଭିଡ଼ିଓଟା ମୋର ସେଇ ଲୋକଙ୍କ ପାଇଁ ଯେଉଁମାନେ ମୋ ଭଳିଆ ବେକାର ହେଇକି ବୁଲୁଛନ୍ତି। ଆଉ ଜଣେ ଅଛି ପଢ଼ୁଛି, ସିଏ ବି ତାର ଭବିଷ୍ୟତ ଆଉ କିଛି ଦିନ ପରେ ସିଏ ବି ସେଇଭଳିଆ ହେବ। ଆଉ କାମ ଧନ୍ଦା ତ ବାଣ୍ଡରୁ ବାଳ ଆମ ପାଖରେ ନାହିଁ ନା, କୁଆଡ଼େ ଯିବୁ ନା କ'ଣ କରିବୁ, ନା ଗୋଟେ ଭଲ ମୋବାଇଲ ଅଛି, ନହେଲେ କିଛି ନହେଲେ ବ୍ଲଗ୍ ଫ୍ଲଗ୍ କରିକି, ନହେଲେ କିଛି ଗୋଟେ ଭିଡ଼ିଓ କରିକି ସେ ବାଟେ, ନହେଲେ ୟୁଟ୍ୟୁବ୍ ଭଲ ପଇସା ଦେଉଛି। ନହେଲେ କିଏ ସକ୍ସେସ୍ ହେବ ନ ହେବ ସିଏ ଅଲଗା କଥା। ସେସବୁ ମୋବାଇଲ କିଣିଦେବି ଆଜ୍ଞା, ପଇସା ନାହିଁ। ଏଇଭଳିଆ ହେଇକି ଜୀବନଟା ଆମର କଟିଗଲାଣି। ଆସିକି 25-26 ବର୍ଷ ହେଲାଣି। ଯେଉଁମାନେ ବି ତମେ ଦେଖୁଛ, ଯେଉଁ ଟୁକାଳିଆ, ତମର ବି ସେମିତି 25-26 ବର୍ଷ ହେଇଥିବ, ଜାଣିଲ? ତମେ ନିଜକୁ ନିଜେ ଦେଖ, ଆସିକି ଆମେ 25-26 ବର୍ଷ ହେଲାଣି, ଆମ ବାପା ମା ମାନେ ଯେଉଁ ବିଲ ବାଡ଼ିର କାମ କରୁଥିଲେ ସେଇ ବିଲ ବାଡ଼ିରେ ଆମେ ବି ଖଟୁଛୁ। ମାନେ ଚିନ୍ତା କର, 25 ବର୍ଷ ଭିତରେ ଆମେ ନା ଗୁଣ୍ଠେ ଗୁଣ୍ଠେ କଥା ଛାଡ଼, ଗୋଟେ ଡିସିମିଲି ବି ଜମି ଆମେ କିଣି ପାରୁନାହାନ୍ତି। ଗୋଟେ ଅଧିକା ଚାଷ କରିକି ନହେଲେ ପେଟ ପାଟଣା ପୋଷିବୁ କି କ'ଣ କରିବୁ, ଓଡ଼ିଶାର ସେସବୁ ବି ସୁବିଧା ନାହିଁ। ମୁଁ ଧର ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। କ'ଣ ବାଣ୍ଡ ବାଳ ହେଇଛି ଏଠି? କିଛି ହେଇନି। 26 ବର୍ଷ ହେଇଗଲା ମୁଁ ଜନ୍ମ ହେଇଥିଲି। ମୋ ବଡ଼ ବାପା ଫେକର କାମ କରୁଥିଲା, ସେ ମାଲ ଗାଡ଼ି ଆସିକି ଯାଇକି ବେଲଚା ମାରେ, ନହେଲେ ଯାହା ହଉ ସେ ତାର କହି କହି ବୁଲେଇକି ହଉ, ତାର ଯେମିତି ହଉ ସେ ତାର କରିଦେଉଥିଲା। ଆଉ ଏଇନା ନା କିଏ ଛାଡ଼, ନ କହିବା ଭଲ। 25 ବର୍ଷ ହେଲାଣି, ସିଏ ପୁଣି ସେ କମ୍ପାନୀ ତାର ବୁଡ଼ିବ କି କ'ଣ କରିବ, ଯେଉଁ ଲୋକ ବି କାମ କରୁଥିବେ ସିଏ ବି ଗାଣ୍ଡି ମରେଇବେ। ଆଉ ଆମ ରହିଲା ଆମ ଭଳିଆ କଥା, ଯେଉଁ ଭଳିଆ ଦର ପାଠ ଆମେ ରହିଲେ, ଅଧା ଅଳ୍ପ ପାଠ ପଢ଼ିଛନ୍ତି, ମେଟ୍ରିକ୍, +2, +3, ଏମିତି ଗାଣ୍ଡି ମରେଇ ମରେଇ ଆମ ଜୀବନ ଯିବ। ଏଇ 2024 ଏଇ ଆମର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଆଡ଼ିକି ଆମର ଇଲେକ୍ସନ୍ ଚାଲି ଆସିବ। ପୁଣି ସେ ବାଣ୍ଡକୁ କାଢ଼ିକି ମାଗିଆ ଚିହ୍ନରେ ଭୋଟ ଦେଇ ଦେଇକି ପୁଣି 15 ବର୍ଷ 20 ବର୍ଷ ଗାଣ୍ଡି ମରା ହେଲା। ଏଇଭଳିଆ ହେଇକି ଜୀବନ ଚାଲିଯିବ, ୟା ଛଡ଼ା ଆଉ କିଛି ନାହିଁ। ଟିକେ ବସିଯିବା, ବସିକି ନ କହିନେ ହବନି। ହେଲା, କ'ଣ ବସିବୁ ପାଳ ଭିତରେ? ଏଣେ ନଳିଆଡ଼ୁ କାମୁଡ଼ୁଛନ୍ତି କ'ଣ କାଇ ନା। ସତ କଥା, ତମେମାନେ ନିଜକୁ ନିଜେ ଚିନ୍ତା କର, ଆସିକି 25-26 ବର୍ଷ ହେଲାଣି, କିଛି ଗୋଟେ ଇଏ ନାହିଁ। ଏଇ ଯେଉଁ ପିଲାଟି ଆମର ବସିଛି, ସେ ଆମ ସାହି ପିଲା, ଭଲ ପିଲାଟେ, କଲେଜର ପାଠ ପଢ଼ୁଛି ଏଇନା ଧର ପଢ଼ୁଛି କଲେଜ ମାନରେ। ତାଙ୍କର ସବୁ ଏଇନା ଦେଖୁଥିବ ପାଠ ପଢ଼ା କମ, କାର୍ଯ୍ୟକ୍ରମ ଉପରେ କାର୍ଯ୍ୟକ୍ରମ ବେଶୀ। ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି। ମାଗିଆ ତମେ ତ ସେଟାରେ ତ ଯିଏ ପଢ଼ିଥିବ କି କ'ଣ କରିଥିବ ସେ ଜାଣିପାରିବ। ସେଟାରେ ଲେଖା ହେଇଛି ନା ମାଗିଆ ତମେ କଲଚରାଲ ଇଏ କରିବ, କଲଚରାଲ ଇଏ କରିବ, ସେଠି ପାଣ୍ଡିଆନ ଆସିବ, ବାଣ୍ଡିଆନ ଆସିବ, ବାଣ୍ଡବାଳ ଆସିବ, ଆସିକି ଟୁକା ଟୁକୁଳିକି ନଚେଇବେ, ନଚେଇ ନଚାଇକି ତାଙ୍କର ଯିବେ, ନଚେଇବେ ନଚେଇବେ। ଆଉ ଜଣେ ଜଣ ଇଏ ବି ଯାଉଛନ୍ତି ଯାଇକି ସେଇ ଯୋଉ ଭିଡ଼ିଓର କିଏ କହୁଥିଲା କ'ଣ, ସେଇ ଝିଅଟା ଦେଖିଛୁ ନା, ଓଉ ରାଇତା ମା ଗଇତା ସେ ବାଣ୍ଡ ବାଳ। ଏଇନା ତମ ଜୀବନ ନଷ୍ଟ ହେଇଗଲାଣି, ମା ଆଜ୍ଞା ସୁଧୁରୁ ନାହାନ୍ତି। ହେଲା ଡାଲମା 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 ତ ନଲ ନାଇଁ ଦେବେ ୟା ପରେ। ଏମିତି ଗାଣ୍ଡି ମରେଇ ମରେଇ ଆମେ ଜୀବନଟାକୁ ପୁରା ଇଏ ଗାଣ୍ଡି ମରାମୟ କରିସାରିଲେଣି। ଆଉ କ'ଣ ଅଛି ବା? ଗୋଟେ କଥା ଦେଖ, ଗୋଟେ ଆମେ ଗୋଟେ ଅଶିକ୍ଷିତ ହେନେ ବି ସୁଦ୍ଧା ଗୋଟେ ମଣିଷର ଗୋଟେ କହିଲାରେ କ'ଣ କମ ସେ କମ ଗୋଟେ ରହିବା ଦରକାର, ସେତିକି ଆମେ ଚାଲାକ ଚତୁର ହେବା ଦରକାର ଯେ କ'ଣ ଚାଲିଛି କ'ଣ ନ ଚାଲିଛି ଦେଶ ଦୁନିଆରେ କିଛି ବୁଝିବାର ନାହିଁ। ମାନେ ମୁଁ ଭାବିଲା ବେଳକୁ ମୁଁ ବି ଭାବୁଛି, ଆମ ଗାଁରେ ବି କିଛି ପିଲା ଭାବୁଛନ୍ତି, ମାନେ ବିଷ ଖାଇ ଦେଇତେ ଇଚ୍ଛା ହେଉଛି, ଏଠି ବଞ୍ଚିତେ ଇଚ୍ଛା ହେଉନି। କ'ଣ ବଞ୍ଚିବୁ କହୁନ? ଯେଉଁଠି ମାଗିଆ ଗୋଟେ ନା ଭଲ ପିନ୍ଧିତେ ନାହିଁ, ଖାଇତେ ନାହିଁ, ଗୋଟେ ନିଜ ଇଚ୍ଛାରେ ବଞ୍ଚିବାରେ ଗୋଟେ ଇଏ ନାହିଁ, ସେଠି କିଏ ଜଣେ ବଞ୍ଚିବ? ସପୋଜ ମୁଁ 25 ବର୍ଷ ମୋର ହେଲାଣି, ଆଉ ବର୍ଷେ 2 ବର୍ଷ କି 5 ବର୍ଷ ପରେ ମୁଁ ବାହା ହେମି, କ'ଣ କରିବି, ମୋ ସଂସାରଟା ମାଣ୍ଡ ମୁଁ ଚଳେଇମି। କିନ୍ତୁ ମୁଁ ଯେତେବେଳେ ମୁଁ ମୋ ପେଟ ପୋଷି ପାରୁନି, ଆଉ ଦୁଇ ଚାରି ପ୍ରାଣୀ ମୁଁ କ'ଣ ପୋଷିମି? କି ବାଣ୍ଡ କାମ ଅଛି କୁହନି, କି ବାଳ କାମ ଅଛି? ଆଁ ଶଳା ମା ଆଜ୍ଞା, ଏଇ ବା ଯାଇଥିଲୁ ହାଇଦ୍ରାବାଦ, କର୍ଣ୍ଣାଟକ କଥା ମୁଁ କହୁଛି, ସେଠି ଯେଉଁମାନେ ବସ୍ କଣ୍ଡକ୍ଟର ଅଛନ୍ତି ମାସକୁ ପାଉଛନ୍ତି 30,000। ଆମେ କ'ଣ ମା ଆଜ୍ଞା ବସ୍ କଣ୍ଡକ୍ଟର ପାଇଁ ବି ଯୋଗ୍ୟ ନୁହେଁ? ସେତିକି ବି ନାହିଁ।
ଆଉ ଯେଉଁମାନେ ବି ପଢ଼ିଛନ୍ତି, ଯେଉଁ ଭାଇମାନେ ପଢ଼ିଛନ୍ତି, ଦେଖୁଥିବ ଯାଇକି ରାଜରାସ୍ତାରେ ବସିବେ, କେଉଁ ମା ଘିଆ ତାଙ୍କ କଥା ଶୁଣିବାର ନାହିଁ। ହେଲା, ଏମିତି ହେଇ ହେଇ ଜୀବନଟା ଆମର ନର୍କ ଆଡ଼ିକି ଯାଉଛି। ଏ ଚାଲିଗଲାଣି, ଚାଲିଯିବ ସୁଦ୍ଧା। ଆମେ ମା ଘିଆ କିଛି କରିପାରିବାନି। କେମିତି କରିବା? ଆମ ପାଇଁ ମୋବାଇଲ ଧରିକି ଗେଇ ଗେଇ ହେବା, ଇଏ ହେବା। ଆଉ ମୁଁ ମା ଆଜ୍ଞା ଯେତେ ବୁଝେନେ କ'ଣ ହେବ? ତମେ ମା ଆଜ୍ଞା କ'ଣ ବୁଝିବେ ନା? କେହି ବୁଝିବେନି। ହେଲା, ଯିଏ ଭୋଟ ମାଗିତେ ଆସିବ କି କ'ଣ କରିବ କ'ଣ ନାହିଁ, ସେ ମା ଆଜ୍ଞାଙ୍କୁ ଆଗେ କହିବ ଯେ ଯେଉଁ ଭୋଟଟା ତମେ ନେଉଛ କି କ'ଣ କରୁଛ, କ'ଣ ତା ପ୍ରତିବଦଳରେ ଆମକୁ ମିଳିବ କ'ଣ? ଆଁ, ଇଏ ଭଉଣୀ ଘିଆ ଭାବୁଛନ୍ତି 5 ଟଙ୍କିଆ ଚାଉଳ ମିଳିଗଲା ବେଳକୁ ଇଏ ଭାବୁଛନ୍ତି ନଲ ତେଲ ହେଇଯାଉଛି। ବୁଝିପାରୁଛ? ଶଳା ନିଜକୁ ନିଜେ ଚିନ୍ତା କରୁନାହାନ୍ତି ମା ଆଜ୍ଞା, ଆମେ କ'ଣ ସେଇ ଯୁଗର ମଣିଷ ହେଇକି ରହିଲେ ନା ସେ 2 ଟଙ୍କା ପାଇଁ କି ଟଙ୍କିକିଆ ଚାଉଳ ଆମର ମୁଣ୍ଡ, ଆଉ ମା ଆଜ୍ଞା କିଛି ନାହିଁ। ଗାଣ୍ଡି ମରେ ତାର କ'ଣ ହବ ମା ଆଜ୍ଞା? ଛି, କ'ଣ ବାଣ୍ଡ ବଞ୍ଚିବୁ ଏଠି, କିଭଳିଆ ବଞ୍ଚିବୁ ମା ଆଜ୍ଞା? ଭାରି ଭାରି ଟେନସନ୍ ହେଲାଣି ଲାଇଫିକି ନେଇକି, କେମିତି କ'ଣ କରିବୁ କ'ଣ ନାହିଁ। ଏଇ ଯାଇଥିନୁ, ଏଇ ବାଣ୍ଡ ଫୋନ୍ କରିଥିଲା ମାଲିକ, ନା ନା ଆମର ହେବନି ତ ଆମେ ଅନ୍ୟ ପିଲା ରଖିଦେବୁ। ତାଙ୍କ ମନ ମର୍ଜି ଭାଇ, ସିଏ ପଇସା ଇନଭେଷ୍ଟ କରିଛନ୍ତି, ହୋଟେଲ କରିଛନ୍ତି କି ଯାହା କରିଛନ୍ତି, ତାଙ୍କର ପିଲା ରଖିବେ କାହାକୁ ନ ରଖିବେ, ବୁଝିପାରୁଛ ନା? ଅନ୍ୟ ରାଜ୍ୟର ଦେଖ, ତାମିଲନାଡ଼ୁ ହେଇଗଲା କି ଯେକୌଣସି ଗୋଟେ ରାଜ୍ୟ ହେଇଗଲା, ତାମିଲନାଡ଼ୁର ପିଲା ଛୁଆ ପିଲା ଇଙ୍ଗିଡ଼ି ପାଖରୁ ଚିଙ୍ଗିଡ଼ି ଯାଏ, ବୁଢ଼ା ହଡ଼ା ସବୁ କାମ କଲା ଭିତରେ ବି, ତାପରେ ବି ଆମ ଓଡ଼ିଶାରୁ ଯାଇକି 8 ଲକ୍ଷ 10 ଲକ୍ଷ ପିଲା କାମ କରୁଛନ୍ତି। କେତେ ଭ୍ୟାକେନ୍ସି ଅଛି ଚିନ୍ତା କର, ହଜାର ହଜାର ଲକ୍ଷ ଲକ୍ଷ କମ୍ପାନୀ। ତମେ ଦେଖିଲା ବେଳକୁ ମା ଗିହା ଶଳା, ଛି, କ'ଣ କହିମିରେ ଆଉ, ମୋ ପାଟି ଖରାପ ହେଉଛି। ମୋ ଚ୍ୟାନେଲର ମୁଁ ଭଲ ଭଲ ଭିଡ଼ିଓ ପକାଇବା ପାଇଁ ମୁଁ ଚେଷ୍ଟା କରେ, ମାନେ ସତର ମୁଁ ଚାହେଁନି ଯେ ଖରାପ ଭାଷା କହିକି କି କ'ଣ କରିକି ମୁଁ ଭିଡ଼ିଓ ପକାଇବା ପାଇଁ। କାହିଁକିନା କ'ଣ କରିବୁ, ଆଜି ମାନେ ଯେଉଁ ପରିସ୍ଥିତି ହେଲାଣି କିଛି ହେଇପାରିବ ନହେଲେ ସରକାର ନହେଲେ କିଛି ନ କରି, ସରକାର ଛାଡ଼, ସରକାରର ବି କିଛି ଭୁଲ ନାହିଁ। ମୁଁ ଯାହା ଦେଖୁଛି ସବୁ ଚିନ୍ତା କରି, ସରକାରର କ'ଣ ଭୁଲ? ଗୋଟେ ଚିନ୍ତା କର, ତମେ ଯଦି 5 ପଇସା କି 10 ପଇସା ଇନଭେଷ୍ଟ କରିଛ, ତମେ ତା ଲାଭ ଖୋଜିବ ନା ଖୋଜିବନି? ସେଇଭଳିଆ କଥା, ଯେଉଁଠି ଇନଭେଷ୍ଟମେଣ୍ଟ ଅଛି ସେଠି ନିଶ୍ଚିତ ସିଏ ଲାଭ ଖୋଜିବ। ଆଉ ସିଏ ତ ତମ ପଛରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ହେଲା, ମୁଣ୍ଡ ପିଛା 1000 2000 ଲେଖା ଦେଉଛନ୍ତି, ମଟନ୍ ଫିଷ୍ଟ ଦେଉଛନ୍ତି, ସବୁ ଦେଉଛନ୍ତି। ସେ ପୁଣି ସେ ପଇସାଟା ଉଠେଇବେ କେମିତି? ଆଁ, ଗୋଟେ କଥା ନାହିଁ ନା, ଯିଏ ଲଙ୍କାକୁ ଯିବ ସିଏ ରାବଣ, ସେଇଭଳିଆ କଥା। ରାଜନୀତି ଇଏ କ୍ଷେତ୍ରର ରାଜନୀତି କଥା ନୁହେଁ, ଆମେ ଯେତେ ଚାହିଁଲେ ବି ରାଜନୀତିଠୁ ଆମକୁ ଦୂରେଇ ଦେଇ ପାରିବା ନାହିଁ। ପିଲା ଅଛନ୍ତି କହିବେ, ହେ ତୁ କାହିଁ ସେ ବେକାର ବେକାର କଥା ନୁହେଁ ମା ଘିଆ, ଟିକେ ବୁଝରେ। ହେଲା, ମୁଁ ସେଥିପାଇଁ କହୁନି ଯେ ଆଗକୁ ଇଲେକ୍ସନ୍ ଆଉଛି ମୁଁ କାହା ପାର୍ଟିର ଦଳର କି ବାଳର ନୁହେଁ। ମୁଁ କହୁଛି ଯିଆକୁ ଯାହାକୁ ଦଉଛ ଦିଅ, କିଛି କଥା ନାହିଁ। ତମେ ତମ ମୌଳିକ ଅଧିକାର ଗୁଡ଼ାକ ତମେ ବୁଝିବ ନା ମା ଆଜ୍ଞା, କି ଆମର ଏଇଟା କରିବାର ଅଧିକାର ଆମେ ପାଇମୁ, ସେଇଟା କରିବାର ଅଧିକାର ପାଇମୁ, କ'ଣ କନେ ଜଣେ ମଣିଷଟା ବଞ୍ଚିବ କି କ'ଣ କରିବ, ସେ ସବୁ ମା ଆଜ୍ଞା କେହି ବୁଝିବାର ନାହିଁ। ଆଉ ମୁଁ ତ ବୁଝିନେଇ, ମୁଁ କ'ଣ ବୁଝଉଛି, ତମେ ମା ଆଜ୍ଞା ବୁଝିବ। କେମିତି ଗାଣ୍ଡି ମରା, ଆମେ ଯେତେ ଦିନ ଯାଏ ନଳି ଦେଖେଇଥିବା, ବିଶ୍ୱର ଯେତେ ଅଛନ୍ତି ମୁଁ ଦେଖି ସାରିଲିଣି। ଗୋଟେ କହିଲାରେ କ'ଣ, ମୁଁ ନିଜକୁ ନିଜେ ସର୍ଭେ କରି ଦେଖିଲିଣି, ସବୁଠାରୁ ଆମ ଓଡ଼ିଆଙ୍କ ଗାଣ୍ଡି ଭାରି ମଧୁର। ହେଲା, ଯିଏ ଆସିବ ମାରିବ, ଏଇ ମେଲେଇକି ରଖିଥିବେ ଆକାଶିଆ କରିକି, ଯିଏ ଆସିବ ମାଇଲା। ଜାଣିଲ, ବୁଦ୍ଧି ବିଚାର ନାହିଁ, କିଛି ନାହିଁ, ଗୋଟେ କ୍ୱେଶ୍ଚେନ୍ ନାହିଁ। ହେଲା, ଗୋଟେ କ୍ୱେଶ୍ଚେନ୍ ନାହିଁ। ଆମର ଏମିତି ଏଇ ଯେଉଁ ଠାକୁରଙ୍କୁ ନେଇକି ଆସିଥିଲେ ଭିକ ମଗେଇବା ନାଗି ଦୁଇଟା, ମୁଁ ତ ସେ ସମୟରେ ନଥିଲି, ମୁଁ ଏଇ 2-4 ଦିନ ହେଲା ଧର ଗାଁକୁ ଆସିଛି। ମୁଁ ଥିନେ ମାନେ ସତ କଥା ଯାହା ହେଲେ ଗୋଟେ ଭଲ ରକମର କହିଥାନ୍ତି। ବଦଳ ବାଳ ନିଜକୁ କ'ଣ ମାଣ୍ଡା, ଆମ ଓଡ଼ିଶା ସରକାର ଏମିତି କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଜଗନ୍ନାଥଙ୍କ ଫାଣ୍ଡିରେ କ'ଣ ପଇସା ନାହିଁ? ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଠାକୁରଙ୍କ ପାଖରେ, ତମେ ତାଙ୍କୁ ଭିକ ମଗେଇକି ଇଏ କରେଇକି ସିଏ କରେଇକି କ'ଣ ମା ଆଜ୍ଞା, ତମେ ନିଜକୁ ନିଜେ ଚିନ୍ତା କର ବି, ଚିନ୍ତା କର। ମାନେ ଆମେ କେଉଁ ଲେବୁଲର ମଣିଷ ହେଇଗଲେଣି, ସେ ଆମକୁ କ'ଣ ଭାବୁଛନ୍ତି ଚିନ୍ତା କର। ହେଲା, ଯେପର୍ଯ୍ୟନ୍ତ ଚିନ୍ତା ନ କରିଥିବ ସେ ପର୍ଯ୍ୟନ୍ତ ଗାଣ୍ଡି ମରଉଥିବ। ଭାରି ଦୁଃଖ ଲାଗୁଛି ସତ କଥା। ଆମ ଗାଁ ଛୁଆ କହୁଛନ୍ତି, ତୁ ତ ଭିଡ଼ିଓ ବନଉଛୁ, ଯେଉଁ ଖଣ୍ଡିଆ ମଣ୍ଡିଆ ଯେଉଁ 20 ଜଣ 50 ଜଣ ଦେଖୁଛନ୍ତି, ଆମେ ଚାଲ ଗୋଟେ ଭିଡ଼ିଓ ଫିଡ଼ିଓ ବନେଇ କିଛି ଗୋଟେ କ'ଣ କରିବା। ହଁ କରିବା ଭାଇ, କିଛି ଟେନସନ୍ ନାହିଁ, କହିଦେନି। ମାଗିଆ ମୋବାଇଲ ନାହିଁ କ'ଣ ମୋର 8000 ଟଙ୍କା 8500 ଟଙ୍କାର ମୋବାଇଲ, ସେଇଟାରେ କ'ଣ ଭିଡ଼ିଓ ହେବ, କିଏ ଦେଖିବ? ଆଉ ମୁଁ ଏଇ ଯେଉଁ ଭିଡ଼ିଓଟା ପକାଉଛି କେହି ଦେଖିବେନି। ଆଉ ଯଦି ଭାଇ ଦେଖୁଛୁ ଲୋ, ମୋ ରାଣ ଖାଇ କହୁଛି, ସେୟାର କରିବୁ ଆଉ ଦୁଇ ଚାରି ଜଣ ଦେଖନ୍ତୁ। କିଛି ନହେଲେ ତମ ହାତ ଟେକାରେ ଆମ ଭାତ ହାଣ୍ଡି ଟିକେ ଚାଲୁ। ସରକାର ତ ଶୁଣିଲେନି, ନହେଲେ କମ୍ ସେ କମ୍ ତମେ ଶୁଣ, ଜାଣିଲ ନା?